ଜୟ ଜଗନ୍ନାଥ। ଆଜିର କାହାଣୀ ସାଲବେଗଙ୍କ କାହାଣୀ, ଏକ ଯବନ ଭକ୍ତର କାହାଣୀ, ପୁଣି କାଳିଆକୁ ନେଇ ତାର କାହାଣୀ। ସତରେ ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନନ୍ୟ ଏବଂ ତାଙ୍କର ଭକ୍ତ ମଧ୍ୟ ଅନନ୍ୟ। କାହାଣୀର ଭିତରକୁ ପ୍ରବେଶ କରିବାକୁ ହେଲେ ଆମକୁ ପ୍ରଥମେ ମୋଗଲମାନଙ୍କର ଭାରତ ଆକ୍ରମଣ କରିବା କଥା ଜାଣିବାକୁ ହେବ, ଯେଉଁମାନେ କି ଆଫଗାନର ବାସିନ୍ଦା ଓ ସେମାନଙ୍କର ଭାରତ ଆକ୍ରମଣ ଯୋଜନାରେ ସୁବେଦାର ଭାବରେ କଳିଙ୍ଗର ତିନୋଟି ଜାଗାର ଦାୟିତ୍ୱ ନିଅନ୍ତି ଲାଲବାଗ। ତାହା ହେଲା ନୀଳଗିରି, ଖୋର୍ଦ୍ଧା ଏବଂ ଐତିହାସିକ ସହର କଟକ। ତାଙ୍କର ରହଣି ହୁଏ କଟକରେ। ଦିନେ ଲାଲବାଗ ପୁରୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ଦାଣ୍ଡ ମୁକୁନ୍ଦପୁରଠାରେ ଜଗନ୍ନାଥ ସଡ଼କକୁ ଲାଗିଥିବା ଏକ ପୋଖରୀରେ ଜଣେ ବିଧବା ବ୍ରାହ୍ମଣୀ ଗାଧୋଉଥିବାର ଦେଖି ତାର ମନରେ କାମବାସନା ଉଦ୍ରେକ ହୁଏ ଏବଂ ସେ ଘୋଡ଼ା ରଖି ସେଠାରୁ ବ୍ରାହ୍ମଣୀଙ୍କୁ ଅପହରଣ କରିବାକୁ ଉଦ୍ୟମ କରିବାରୁ ବ୍ରାହ୍ମଣୀ ଲଳିତା ନିଜକୁ ବିଧବାର ପରିଚୟ ଦିଅନ୍ତି। ହେଲେ ଲାଲବାଗ କିଛି ଶୁଣିବାକୁ ନାରାଜ। ନିଜର ହିତାହିତ ଜ୍ଞାନ ଭୁଲି ତାଙ୍କୁ ସେଠାରୁ ନେଇ ଜୋର ଜବରଦସ୍ତ ବିବାହ କରେ। ସେହି ଲାଲବାଗ ଏବଂ ବିଧବା ବ୍ରାହ୍ମଣୀଙ୍କର ପୁତ୍ର ହେଉଛନ୍ତି ସାଲବେଗ, ଯିଏକି ପରବର୍ତ୍ତୀ ସମୟରେ ନିଜର ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଶ୍ରୀକ୍ଷେତ୍ର ଆସିଛନ୍ତି ଏବଂ ପୁରୀର ସାହି ଆଖଡ଼ାର ପିଲାମାନଙ୍କ ଦ୍ୱାରା ନିର୍ଦ୍ଧୁମ ମାଡ଼ ଖାଇଛନ୍ତି। ମୁଣ୍ଡରୁ ରକ୍ତ ଝରୁଛି ଏବଂ ଦେହସାରା କ୍ଷତ ସୃଷ୍ଟି ହୋଇଛି। ଏହା ଭିତରେ ସେ କୌଣସି ମତେ ଜୀବନ ବଞ୍ଚାଇ କଟକ ଫେରି ଆସିଛନ୍ତି। ଯେତେ ଚିକିତ୍ସା କଲେ ମଧ୍ୟ କ୍ଷତ ଚିହ୍ନ ଲିଭୁନାହିଁ। ତାଙ୍କ ମା ତାଙ୍କର ଏପରି ଅବସ୍ଥା ଦେଖି କେବଳ ଏକମାତ୍ର ଜଗନ୍ନାଥ ତାଙ୍କୁ ଭଲ କରିପାରିବେ ଭାବି ଜଗନ୍ନାଥଙ୍କ ନାମରେ ପାଣି ବୁଲେଇ ଦିଅନ୍ତି ଓ ଏହା ଦେଖି ସାଲବେଗ ପଚାରନ୍ତି, ହେ ମା, ମୋ ଚାରିପଟେ ଏମିତି ପାଣି କାହିଁ ବୁଲଉଛୁ? ମା କୁହନ୍ତି, ଏହାର ଅର୍ଥ ଆଜିଠାରୁ ମୁଁ ତୋତେ ଆଉ ଜଣକୁ ବିକି ଦେଉଛି, ତୁ ବଞ୍ଚିଲେ ତାର ଆଉ ମରିଲେ ବି ତାର। ଆଉ ସେଇଠୁ ମା ସାଲବେଗଙ୍କ ମନରେ ଭରି ଦିଅନ୍ତି ଜଗବନ୍ଧୁଙ୍କ ପ୍ରେମ, ଯାହା ପ୍ରେମରେ ପଡ଼ିଲେ ମଣିଷ ତାର ଅସ୍ତିତ୍ୱ ଭୁଲିଯାଏ। ସାଲବେଗଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଲା। ଜଗାର ପ୍ରେମରେ ପଡ଼ି ପୂର୍ବରୁ ପ୍ରତିଶୋଧ ପରାୟଣ ସାଲବେଗ ପାଲଟି ଯାଆନ୍ତି କାଳିଆର ଭକତ, ଆଉ ବୋଲାନ୍ତି ଭକ୍ତ ସାଲବେଗ। ମହାବାହୁଙ୍କ ଭକ୍ତିରେ ଭିଜି ଭିଜି ଲେଖି ଚାଲନ୍ତି ଅନେକ ଭଜନ ଓ ଜଣାଣ, ଯାହାକି ଏବେ ମଧ୍ୟ ଭକ୍ତଟିଏ ଗାଇ ଉଠେ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଏହା ମଧ୍ୟରେ କାଳିଆର କୃପାରୁ ସାଲବେଗଙ୍କ ଦେହ ଭଲ ହୋଇଯାଏ ଏବଂ ତାଙ୍କ ମନ ମଧ୍ୟ ସ୍ୱଚ୍ଛ ଆଇନା ଭଳି ପରିଷ୍କାର। କିନ୍ତୁ କ'ଣ କରିବେ, ସେ ତ ଜାତିରେ ଯବନ, ତାଙ୍କୁ ଶ୍ରୀମନ୍ଦିର ଯିବାକୁ ଦିଆଯାଉନାହିଁ। କିନ୍ତୁ ସେ ପ୍ରତିବର୍ଷ ରଥଯାତ୍ରାରେ କାଳିଆ ସାଆନ୍ତଙ୍କର ବାମନ ବେଶ ଦେଖିବାକୁ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ର। ଗୋଟିଏ ବର୍ଷ ରଥଯାତ୍ରାର ପୂର୍ବରୁ ସାଲବେଗ ବୃନ୍ଦାବନ ଚାଲିଯାଆନ୍ତି ଗିରିଗୋବର୍ଦ୍ଧନ ପରିକ୍ରମା ଓ ରାଧାକୃଷ୍ଣଙ୍କ ପାଦ ଦର୍ଶନ କରିବା ପାଇଁ। ଏପଟେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପାଖେଇ ଆସିଲାଣି। ସେ ବୃନ୍ଦାବନରେ ଥାଇ ପଚାରୁଛନ୍ତି, ଜଗନ୍ନାଥ ପୁରୀ ଆଉ କେତେ ବାଟ? ଜଣେ ତାଙ୍କୁ କହୁଛନ୍ତି 750 କୋଶ ବାଟ। ଏବଂ ସେଇଠୁ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗାଇ ଉଠନ୍ତି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଏହିପରି ସେ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରିଦିଅନ୍ତି। ହଠାତ୍ କାଳିଆର ରଥ ଅଟକି ଯାଇଛି ଭକ୍ତର କୋହଭରା ଡାକରେ ଏବଂ ପରେ ନୀଳଗିରିର ରାଜା ସାଲବେଗଙ୍କୁ ସାହାଯ୍ୟ କରି ଆଣି ପୁରୀରେ ପହଞ୍ଚାନ୍ତି, ଆଉ ତାପରେ ଯାଇ ନନ୍ଦିଘୋଷ ଗଡ଼େ। ସାଲବେଗଙ୍କ ମୃତ୍ୟୁ ପରେ ମନ୍ଦିର ଆଡ଼ୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ରଥ ଗଡ଼ିବା ବେଳେ ବଡ଼ଦାଣ୍ଡର ଦକ୍ଷିଣ ପାର୍ଶ୍ୱରେ ପଡ଼େ ସାଲବେଗଙ୍କ ସମାଧି ପୀଠ, ଯେଉଁଠି ଜଗନ୍ନାଥ ତାଙ୍କ ପାଇଁ ନିଜ ନନ୍ଦିଘୋଷକୁ ଅଟକାଇ ଦେଇଥିଲେ। ଏବେ ମଧ୍ୟ ତାଙ୍କ ସମାଧି ମନ୍ଦିର ପାଖରେ କାଳିଆର ରଥ ପ୍ରତ୍ୟେକ ବର୍ଷ ଅଟକିଯାଏ, କେବଳ ନିଜ ଭକ୍ତକୁ ବଡ଼ ଦେଖାଇବା ପାଇଁ। ଏଇଠି ସାଲବେଗଙ୍କର ଏକ ଲେଖା ମନେ ପଡ଼େ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ।
ଆଜିର ଭିଡ଼ିଓରେ ତ ଆପଣମାନେ ଜାଣିଲେ ଭକ୍ତ ସାଲବେଗଙ୍କ ବିଷୟରେ। ଯଦି ଏଥିରେ କୌଣସି ଭୁଲ ରହିଯାଇଥାଏ, ଆପଣଙ୍କ ବଡ଼ପଣରେ ଏ ଅଧମକୁ କ୍ଷମା କରିଦେବେ ଓ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲିବେନି। ଜୟ ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ।